ନମସ୍କାର, ମୁଁ ତପନ। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ କ୍ୟାମ୍ପସରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଛି ଏମ୍ସ ଭିତରେ ବର୍ନ ୱାର୍ଡରେ। ତାଙ୍କର ଶରୀରର 70% ଜଳି ଯାଇଥିବା ବେଳେ ଅଧିକ ଚିକିତ୍ସା ତାଙ୍କର ଏମ୍ସରେ ଜାରି ରହିଛି। ଏପଟେ ଏମ୍ସ କ୍ୟାମ୍ପସରେ ପୋଲିସ ମଧ୍ୟ ବିଏନ୍ଏସ୍ର ଧାରା 163 ମଧ୍ୟ ଜାରି କରିଥିଲା। ବିଳମ୍ବିତ ରାତିରେ ଭୁବନେଶ୍ୱର ଏମ୍ସ କ୍ୟାମ୍ପସ ପରିସର ଭିତରେ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ବାଧ୍ୟ ହୋଇ ପୋଲିସ ଶେଷରେ 163 ଧାରା ବିଏନ୍ଏସ୍ର ଜାରି କରିଥିଲା ଏବଂ ଆନ୍ଦୋଳନକାରୀଙ୍କୁ ତୁରନ୍ତ କ୍ୟାମ୍ପସ ଖାଲି କରିବାକୁ ମଧ୍ୟ କହିଥିଲା ପୋଲିସ। ହେଲେ ବିରୋଧୀ ବିଜେଡିର ନେତା ଓ କର୍ମୀମାନେ ସେମିତି ଧାରଣାରେ କିନ୍ତୁ ବସି ରହିଥିଲେ। ବିଜେଡିର ନେତାମାନେ ଲେଖାଶ୍ରୀ ସାମନ୍ତସିଂହାର ହୁଅନ୍ତୁ, ପ୍ରଦୀପ ମାଝୀ ହୁଅନ୍ତୁ, ଇପ୍ସିତା ସାହୁ ପ୍ରମୁଖ ଘଟଣାସ୍ଥଳରେ ଧାରଣା ଦେବାରୁ ପୋଲିସ ସେମାନଙ୍କୁ କ୍ୟାମ୍ପସ ବାହାରକୁ ଉଠାଇ ନେଇଥିଲା। ଫଳରେ ରାତିରେ ବିରୋଧୀ ବିଜେଡି ନେତା ଓ କର୍ମୀ ଏମ୍ସ କ୍ୟାମ୍ପସ ବାହାରେ ପ୍ରତିବାଦ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସ୍ଥିତିକୁ ନଜର ରଖି ଏମ୍ସ କ୍ୟାମ୍ପସ ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ଏମ୍ସ କ୍ୟାମ୍ପସ ଭିତରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ ନଜର ରଖି ପୋଲିସ ସେଠାରେ ତୁରନ୍ତ 163 ବିଏନ୍ଏସ୍ର ଧାରା ଜାରି କରିଥିଲା, ଯାହାଫଳରେ କୌଣସି ବ୍ୟକ୍ତି ସେଠି ଆନ୍ଦୋଳନ କରିପାରିବେ ନାହିଁ, ଏକାଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ, ଏଭଳି କିଛି ଲଟକା ଜାରି କରିଥିଲା ପୋଲିସ। ଏବଂ ପରବର୍ତ୍ତୀ ସମୟରେ ଏମ୍ସ କ୍ୟାମ୍ପସରେ ପୋଲିସର ଧାରା ଜାରି ହେବା ପରେ ଆନ୍ଦୋଳନକାରୀଙ୍କୁ ତୁରନ୍ତ କ୍ୟାମ୍ପସ ଖାଲି କରିବାକୁ କୁହାଯାଇଥିଲା। ଗୋଟିଏ ପଟେ ପୀଡ଼ିତାଙ୍କ ଶରୀରର 70%ରୁ ଅଧିକ ଜଳି ଯାଇଥିବା ବେଳେ ତାଙ୍କୁ ବର୍ନ ୱାର୍ଡରେ ରଖି ଅଧିକ ଚିକିତ୍ସା ମଧ୍ୟ କରାଯାଉଛି। ଗତକାଲି ଯେତେବେଳେ ପୀଡ଼ିତା ଏମ୍ସରେ ଭର୍ତ୍ତି ହୋଇଥିଲେ, ସେ ପ୍ରଥମେ ତାଙ୍କୁ ଟ୍ରମା କେୟାରରେ ରଖି ଚିକିତ୍ସା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ବିରୋଧୀ ବିଜେପି, ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ ଏବଂ ବିରୋଧୀ ବିଜେଡି ଏବଂ କଂଗ୍ରେସର ନେତା ଓ ସମର୍ଥକମାନେ ପ୍ରବଳ ହୋହାଲ୍ଲା ଓ ନାରାବାଜି କରିଥିଲେ ମଧ୍ୟ ଏମ୍ସ କ୍ୟାମ୍ପସରେ ପହଞ୍ଚି। ଶାସକ ବିଜେପି ପକ୍ଷରୁ ମଧ୍ୟ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଥିଲା ଏବଂ ପୀଡ଼ିତାଙ୍କର ସୁରକ୍ଷା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ ଏକ 14 ଜଣିଆ ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି ପୀଡ଼ିତାଙ୍କର ଚିକିତ୍ସା କରିବା ପାଇଁ। ତାଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ମଧ୍ୟ ରହିଛନ୍ତି ଭୁବନେଶ୍ୱର ଏମ୍ସର ଯେଉଁ ଡାକ୍ତରୀ ଟିମ୍ ରହିଛନ୍ତି। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୀଡ଼ିତାଙ୍କୁ ଅଧିକ ଉଚ୍ଚତର ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ, ଯଦି ଭୁବନେଶ୍ୱର ଏମ୍ସ ଅନୁମତି ଦେଉଛି। କିନ୍ତୁ ବିରୋଧୀମାନେ କୌଣସି ଅଘଟଣ ଆଶଙ୍କା କରି ରାତି ସାରା ଏମ୍ସ କ୍ୟାମ୍ପସ ପରିସର ଭିତରେ ପ୍ରବଳ ହୋହାଲ୍ଲା, ପାଟିତୁଣ୍ଡ ଏବଂ ନାରାବାଜି କରିଥିଲେ। ଆପଣମାନେ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି, ଗତକାଲି ରାତିରେ ଯେତେବେଳେ ଏମ୍ସ କ୍ୟାମ୍ପସ ପରିସର ଭିତରେ ସ୍ଥିତି ଅଣାୟତ୍ତ ହୋଇଥିଲା, ବିଜେଡିର ନେତାମାନେ କେଉଁଭଳି ଭାବରେ ତୀବ୍ର ପ୍ରତିବାଦ କରୁଥିଲେ ଏମ୍ସ କ୍ୟାମ୍ପସ ଭିତରେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ବିଏନ୍ଏସ୍ର ଧାରା 163 ଜାରି କରିଥିଲା।
ସମସ୍ତେ ଇଏ ଯୋଉ ନିୟମ ଆଣିଲେ 163, ଏଇଟା କେବଳ ଆମକୁ ଡିସ୍ପର୍ସ କରିବା ପାଇଁ, ଯେହେତୁ ଆମେ ସକାଳ ପାଖରୁ ବସିଛୁ, ଝିଅ ପାଇଁ ନ୍ୟାୟ ମାଗୁଛୁ, ତେଣୁ ତାଙ୍କର ସହ୍ୟ ହଉନି, କାରଣ ସେମାନେ ଅପରାଧୀ ସାଇଡରେ ଅଛନ୍ତି, ସେମାନେ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦଉଛନ୍ତି। ତେଣୁ ଆମେ ଗଲେ ତ ତାଙ୍କର ଦୁର୍ବୃତ୍ତଙ୍କୁ ସେମାନେ ସୁଯୋଗ ଦେବେ। ସେଇଥିପାଇଁ ସେମାନେ ଆମକୁ ହଟାଇବା ପାଇଁ ପୋଲିସ ମାନଙ୍କୁ ବ୍ୟବହାର କଲେ। କିନ୍ତୁ ଆଜି ଯୋଉ କାମ କଲା ସରକାର, ଏଥିରେ ବିଜୁ ଜନତା ଦଳକୁ ଆହୁରି ଶକ୍ତି ମିଳିଛି। ଆମେ ମହିଳାଙ୍କ ପାଇଁ ନ୍ୟାୟ ଲାଗି ଏମିତି ଲଢେଇ ଜାରି ରଖିବୁ। ବର୍ଷା ହଉ, ଖରା ହଉ, କାକର ହଉ, ରାଜରାସ୍ତାରେ ଆମେ ପ୍ରତ୍ୟେକ ଦିନ ବସିକିରି ଆପଣମାନଙ୍କୁ ବି ଦେଖେଇ ଦବୁ ଯେ କେତିକି କମିଟମେଣ୍ଟ ଅଛି ଆମ ଲଢେଇ।
ବାସ୍, ଆରାମସେ ନିଅ।
ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଲଟକା ଜାରି କରାଯାଇଛି ଯେ ବିଏନ୍ଏସ୍ର 163 ଧାରା ମଧ୍ୟ ଜାରି କରାଯାଇଛି ଏମ୍ସର ବର୍ନ ୱାର୍ଡ ସାମ୍ନାରେ ଏବଂ ସେଠାରେ କୌଣସି ଆନ୍ଦୋଳନକାରୀ ପ୍ରତିବାଦ କରିପାରିବେ ନାହିଁ, ଏକାଠି ହୋଇପାରିବେ ନାହିଁ, ଏଭଳି କିଛି ନିୟମ ମଧ୍ୟ ଜାରି କରିଛି ପୋଲିସ। ଏବଂ ଏମ୍ସ କ୍ୟାମ୍ପସ ବାହାରେ ବିଜେଡିର ଆନ୍ଦୋଳନ ମଧ୍ୟ ଜାରି ରହିଛି ବର୍ତ୍ତମାନ। ତେବେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୀଡ଼ିତା। ନା ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଥିଲେ ମଧ୍ୟ ଆଗାମୀ 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏମ୍ସର ନିର୍ଦ୍ଦେଶକ ଆଶୁତୋଷ। ସେ କହିଛନ୍ତି, ପୀଡ଼ିତାଙ୍କ ଶରୀରର 75% ଜଳି ଯାଇଛି, ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇ ନାହିଁ, ବରଂ ଅକ୍ସିଜେନ୍ ସପୋର୍ଟରେ ତାଙ୍କୁ ରଖାଯାଇଛି। ପୀଡ଼ିତାଙ୍କର ଚିକିତ୍ସା ପାଇଁ ବିଭିନ୍ନ ବିଭାଗର 14 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ପୀଡ଼ିତାଙ୍କର କାର୍ଡିଓ ଚିକିତ୍ସା ମଧ୍ୟ କରାଯାଉଛି। ବ୍ଲଡ ପ୍ରେସର କମ୍ ରହିଛି, ଡାକ୍ତରୀ ଟିମ୍ ତାଙ୍କୁ ଅନୁଧ୍ୟାନ କରୁଛନ୍ତି ଏବଂ ଧ୍ୟାନ ଦେଉଛନ୍ତି। ସେକେଣ୍ଡ ଏବଂ ଥାର୍ଡ ଡିଗ୍ରୀ ବର୍ନ ହୋଇଥିବାରୁ ସ୍କିନ୍ କେୟାର ଡ୍ରେସିଂ ମଧ୍ୟ ତାଙ୍କର କରାଯାଉଛି।
ତେବେ ଇନଫେକ୍ସନ୍ କମ୍ କରିବାକୁ ପୀଡ଼ିତାଙ୍କୁ ଆଣ୍ଟିବାୟୋଟିକ୍ ଦିଆଯାଇଥିବା ମଧ୍ୟ ଏମ୍ସ ନିର୍ଦ୍ଦେଶକ ନିଜର ପ୍ରତିକ୍ରିୟାରେ ମଧ୍ୟ କହିଥିଲେ ଏବଂ ପୀଡ଼ିତାଙ୍କୁ ଅଧିକ ଚିକିତ୍ସା କରିବା ପାଇଁ ଦିଲ୍ଲୀ ଏମ୍ସର ମଧ୍ୟ ସହଯୋଗ ନିଆଯାଉଛି। ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ ରଖାଯାଇଛି। ଯଦି ଆବଶ୍ୟକ ପଡ଼େ, ଯଦି ଭୁବନେଶ୍ୱର ଏମ୍ସ ଆଲାଉ କରେ, ତେବେ ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ମଧ୍ୟ ନିଆଯାଇପାରେ ବା ଏୟାରଲିଫ୍ଟ ମଧ୍ୟ କରାଯାଇପାରେ ଏବଂ ଯାହା ବି ଚିକିତ୍ସା କରାଯିବ ସମସ୍ତ ଖର୍ଚ୍ଚ ସରକାର ବହନ କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ଦିଲ୍ଲୀ ଏମ୍ସର ସହିତ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଭୁବନେଶ୍ୱର ଏମ୍ସର ଯେଉଁ 14 ଜଣିଆ ଡାକ୍ତରୀ ଟିମ୍ ରହିଛନ୍ତି, ଯେଉଁମାନେ ପୀଡ଼ିତାଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି। ତ ଗତକାଲି ରାତି ତମାମ ଯେଉଁଭଳି ଭାବରେ ବିରୋଧୀମାନେ ବିଭିନ୍ନ କୌଣସି ଅପ୍ରୀତିକର ପରିସ୍ଥିତିକୁ କାଳେ ସୃଷ୍ଟି ହେବ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ନଜର ରଖି ବିରୋଧୀମାନେ ହୋ ହାଲ୍ଲା ନାରାବାଜି କ୍ୟାମ୍ପସ ପରିସର ଭିତରେ ଲାଗି ରହିଥିଲା। ତାହାଫଳରେ ପୋଲିସ ବାଧ୍ୟ ହୋଇ ବିଏନ୍ଏସ୍ର 163 ଧାରା ମଧ୍ୟ ଜାରି କରିଥିଲା ଏବଂ ବର୍ତ୍ତମାନ ପୀଡ଼ିତାଙ୍କର ଚିକିତ୍ସା ଜାରି ରହିଥିବା ସୂଚନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏମ୍ସରେ ବର୍ତ୍ତମାନ ସ୍ଥିତି କ'ଣ ଜାଣିବା, ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଗତକାଲି ରାତି ସାରା ବିରୋଧୀ ବିଜେଡିର ଯେଉଁ ବିଧାୟକ, ବିରୋଧୀ ବିଜେଡିର ଯେଉଁ ସବୁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସେମାନେ ରାତି ସାରା କ୍ୟାମ୍ପସ ଭିତରେ ଯେଉଁଭଳି ଭାବରେ ହୋହାଲ୍ଲା ପାଟିତୁଣ୍ଡ କରିଥିଲେ, ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେଠି ବିଏନ୍ଏସ୍ର 163 ଧାରା ଲାଗୁ କଲା। ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ତପନ, ଗତକାଲିର ଯଦି ଆମେ କଥା କହିବା ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଘଟଣାକୁ ନେଇ ଏକ ପ୍ରକାର ସମ୍ବେଦନଶୀଳତାକୁ ନଜର ରଖି ବିଜୁ ଜନତା ଦଳ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି, ଯେଉଁ ନବନିର୍ମାଣ କୃଷକ ସଂଗଠନ, ଯୁବ ମୋର୍ଚ୍ଚା, ଯୁବ ଏବଂ ଛାତ୍ର ମୋର୍ଚ୍ଚା ୟୁନିଟ୍ ଏବଂ ତା ସହିତ କଂଗ୍ରେସ, ସେମାନେ ଧାରଣାରେ ବସିଥିଲେ। କିନ୍ତୁ ଆପଣ ଦେଖିଥିବେ ମଧ୍ୟରାତ୍ର ପର୍ଯ୍ୟନ୍ତ ଏକ ପ୍ରକାର ହାଇ ପ୍ରୋଫାଇଲ ଡ୍ରାମା ଦେଖିବା ପାଇଁ ମିଳିଥିଲା। ପୋଲିସ ସହିତ ଏକ ପ୍ରକାର ଛକାପଞ୍ଝା ଏବଂ 163 ଲାଗୁ କରିବା ସତ୍ତ୍ୱେ ମଧ୍ୟ କୌଣସି ପରିସ୍ଥିତିରେ ଏଠି ଯେଉଁମାନେ ଆନ୍ଦୋଳନ କରୁଥିଲେ ସେମାନେ ଏ ଜାଗା ଛାଡ଼ି ଯିବା ପାଇଁ ଚାହୁଁନଥିଲେ। କିନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ପୋଲିସ ତାଙ୍କୁ ଉଠେଇଲା, ପରବର୍ତ୍ତୀ ସମୟରେ ପୋଲିସ 163 ଲାଗୁ କରିବା ପରେ ବର୍ତ୍ତମାନ ଦେଖନ୍ତୁ ନିଷିଦ୍ଧାଞ୍ଚଳ ଭାବରେ ବର୍ତ୍ତମାନ ଏକ ପ୍ରକାର ଷ୍ଟିକର ମରାଯାଇଛି, ଆପଣ ଦେଖିପାରୁଥିବେ ଲଟକା ଲାଗିଛି। ଗୋଟିଏ ପଟେ ଆପଣ ଦୁଇଟି ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଗୋଟିଏ ହେଉଛି ଏମ୍ସ ପକ୍ଷରୁ ଏଠି ଯେଉଁଭଳି ଭାବରେ କୋଳାହଳ ଲାଗି ରହିଥିଲା, ପାଖାପାଖି ଅପରାହ୍ନ ପରେ ଏଥିରେ ଏକ ପ୍ରକାର ମେନସନ୍ କରାଯାଇଥିଲା, ଲଟକା ଲଗାଯାଇଥିଲା ଏବଂ ଗତକାଲି ମଧ୍ୟରାତ୍ରିରେ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ପୋଲିସ ପକ୍ଷରୁ କରାଯାଇଛି। ପୁରାପୁରି ଏଇ ଯେଉଁ ପେରିଫେରିରେ ଯେଉଁ ରହିଛି ଆପଣ ଦେଖିପାରୁଥିବେ, ସେ ପୁରା ଅଞ୍ଚଳରେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏଠି କୌଣସି ପ୍ରକାର ଗତକାଲି ଦିନ ତମାମ ଯେଭଳି ଭାବରେ ରାଜନୈତିକ ଦଳମାନେ ଆସି ଏଠି ଆନ୍ଦୋଳନ କଲେ, ଯେଭଳି ଭାବରେ ଏଠାକାର ବାତାବରଣକୁ, ମେଡ଼ିକାଲର ବାତାବରଣକୁ ଏକ ପ୍ରକାର ଅଶାନ୍ତ କଲେ, ତାକୁ ନେଇ କୋଉଠି ନା କୋଉଠି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ 163 ଲାଗୁ କରିଥିବା ଯୋଗୁଁ ପୋଲିସ ଶେଷରେ ତାଙ୍କୁ ଉଠେଇବାରେ ସଫଳ ହେଇଥିଲା। ବର୍ତ୍ତମାନର ସବୁଠାରୁ ବଡ଼ ସୂଚନା ହେଉଛି ଯେ ଆଜି ପୀଡ଼ିତାଙ୍କର ସ୍ଥିତି କିଭଳି ଭାବରେ ରହିଛି, ଏମ୍ସ ମେଡ଼ିକାଲ ପକ୍ଷରୁ ଯେଉଁ ବୁଲେଟିନ୍ ଜାରି କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ଆମେ ରାତି ତମାମ ଏଠାରେ ଦେଖୁଥିଲୁ, ତାଙ୍କ ପରିବାର ଲୋକ ଏଠାରେ ଉପସ୍ଥିତ ଥିଲେ। ଆପଣ ସେପଟ ଦୃଶ୍ୟ ଦେଖିପାରୁଥିବେ, ତାଙ୍କ ବାପା ରହିଛନ୍ତି।